ଗଣକବି ବୈଷ୍ଣବ ପାଣିଙ୍କର 140ତମ ଜୟନ୍ତୀ ସମାରୋହ ଜନ୍ମମାଟି କୋଠପଦାଠାରେ ପାଳନ କରାଯିବ। 2 ଦିନ ବ୍ୟାପୀ ଏହି ସାରସ୍ୱତ ଉତ୍ସବରେ ବହୁ କବି, ସାହିତ୍ୟିକ, ନାଟ୍ୟକାର ଓ କଳାକାର ଯୋଗଦେବାକୁ ନିଷ୍ପତ୍ତି ନିଆଯାଇଛି। ଗଣକବି ବୈଷ୍ଣବ ପାଣି ସାଂସ୍କୃତିକ ସଂସଦ ମାହାଙ୍ଗା ଆନୁକୂଲ୍ୟରେ ଚଳିତ ବର୍ଷ କୋଠପଦା, ଆନନ୍ଦପୁର, ବାସୁଦେବପୁର, ମାଳିହତା, କଟକ ଏବଂ ଭୁବନେଶ୍ୱରରେ ଏହି ଜୟନ୍ତୀ ଅନୁଷ୍ଠିତ ହେବ। କୋଠପଦାଠାରେ ମାହାଙ୍ଗା ବିଧାୟକ ତଥା ସଂସଦର ସଭାପତି ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ 400ରୁ ଅଧିକ ପାଣିପ୍ରେମୀ ଉପସ୍ଥିତ ଥିଲେ। ଏଥିସହିତ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ପୂର୍ବତନ ଅଧ୍ୟକ୍ଷ ରାଜକିଶୋର ଜେନା, ଶରତ ନାୟକ, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ସଂସଦ ସମ୍ପାଦକ ହୃଷିକେଶ ସ୍ୱାଇଁ, ପ୍ରଧାନ ଶିକ୍ଷକ କିଶୋର ଦାସଙ୍କ ସହିତ ସାହିତ୍ୟିକ ଅଖିଳେଶ ମହାନ୍ତିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ତେଣୁ ଆମେ ଆଶା କରିବୁ, ଓଡ଼ିଶାର କୋଣ ଅନୁକୋଣରେ ଥିବା ଲୋକମାନେ, ଯେଉଁମାନେ ସାହିତ୍ୟକୁ ଭଲ ପାଆନ୍ତି, ବୈଷ୍ଣବ ପାଣିକୁ ଭଲ ପାଆନ୍ତି, ସେଇମାନେ ନାଟକ ଦେଖନ୍ତୁ। ଗଣକବି ବୈଷ୍ଣବ ପାଣି ଗୋଟା ମହାପର୍ବ, ସାଂସ୍କୃତିକ ମହୋତ୍ସବ ମାହାଙ୍ଗାରେ ପାଳନ ହେବାକୁ ଯାଉଛି। ତେଣୁ କୁମାର ପୂର୍ଣ୍ଣିମା ଠାରୁ ଏହା ଆରମ୍ଭ ହେବ। ଏହା ମାସ ମାସ ଧରି ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ମଞ୍ଚସ୍ଥ ହେବ। ତେଣୁ ଆପଣମାନେ ଯିଏ ଯେଉଁଠି ଅଛନ୍ତି, ଏ ନାଟକ ଦେଖନ୍ତୁ। ଗଣକବିଙ୍କ ନାଟକରେ କିଭଳି ଭାବରେ ତାଙ୍କର ସାହିତ୍ୟର ମୂଲ୍ୟାୟନ କ'ଣ ଅଛି, ତାଙ୍କର କିଭଳି ଭାବ ଭାଷା, ତାଙ୍କର ଶବ୍ଦ ବିନ୍ୟାସ, ତାଙ୍କର କିଭଳି ବାଦ୍ୟଯନ୍ତ୍ର, ତାଙ୍କର କିଭଳି ଭାବରେ ସେଠି ବ୍ୟବହାର କରାଯାଏ, କେମିତି ପାତ୍ରମୁଖୀ ସଂଳାପ କେମିତି ବ୍ୟବହାର କରାଯାଏ, ତେଣୁ ଏସବୁ କଥା ଯଦି ଆପଣ ସେ ନାଟକ ଭିତରେ ପଶିବେ, ଦେଖିବେ, ହଜିଯିବେ।
ମାହାଙ୍ଗାରୁ ଅପରାକାନ୍ତ ନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।